ମୁଁ ଜାଲ ନେଇ ଆସିଗଲି ବସ୍। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। କଣ ବୁଝିଲୁ? ହଁ, ତୁ ଠିକ ବୁଝିଲୁ। ବୁଝିଗଲି ବସ୍। ଆମେ ଏଇ ଜାଲରେ ଚକ୍ରବ୍ୟୁହ କରି ଅଭିମନ୍ୟୁକୁ ଫସେଇ ଦବା। ଅଭିମନ୍ୟୁ ଥିଲା ମହାଭାରତରେ, ଆମେ ଅଛେ କଳି ଯୁଗରେ। ତୋ ବୁଝିବାଟା ଭୁଲ ହେଇଗଲା। ତାହେଲେ ଆମେ କାଲିଠୁ ମାଛ ଧରି ବଜାରରେ ବିକିବା ବସ୍। ନାଲାୟକ, ବାୟା କ୍ରାଇମ ଛାଡି ପୁଣି ମାଛ ଧରିବ? ଆମେ ଦୁର୍ଲଭ ପଶୁ ପକ୍ଷୀ ଧରିବା ଆଉ ସେ ସବୁକୁ ବିକ୍ରି କରି ଆମେ ଅମୀର ହବା, ଅମୀର। କଣ ବୁଝିଲୁ? ତୁ ଠିକ ବୁଝିଲୁ। ବୁଝିଗଲି ବସ୍। ଆମେ ଦୁର୍ଲଭ ପଶୁ ପକ୍ଷୀ ବିକ୍ରି କରିବା ଆଉ ସେଇ ପଇସାରେ ଆମେ ଅମୀର ଖାନକୁ ନେଇ ସିନେମା ତିଆରି କରିବା ବସ୍। କଥେ କି ଅଲାତ, ଅମୀର ମାନେ ଆମେ ହବା ଧନୀ। ମୋ ଠାରୁ ନାହିଁ କେହି ଜ୍ଞାନୀ। ଆମେ ବନ୍ୟଜନ୍ତୁ ଚୋରା ଚାଲାଣ କରିବା ଆଉ ଟଙ୍କା ଗାଦିରେ ଶୋଇବା। ଆଉ ମୋର ଚିଫ ଆସିଷ୍ଟାଣ୍ଟ ହବୁ ତୁ, ଖାଲି ତୁ, ତୁ, ଖାଲି ତୁ, ତୁ, ଖାଲି ତୁ। ଓକେ ବସ୍, ଜାଲ ପକେଇବାକୁ ମୁଁ ପୁରା ରେଡି ବସ୍। ଖାଲି ଜାଲ ନୁହଁ, ବନ୍ଧୁକ ବି କରିଥା ରେଡି। ମୁଁ ଇଞ୍ଜିନ ହେଲେ ତୁ ମୋର ବଡି।
ଇଏ ସକାଳୁ କାଉଟା ଆସି କର୍କଶିଆ ଭାବିଲାଣି। ମଣିଷକୁ ଶାନ୍ତିରେ ଖବର କାଗଜ ଟିକେ ପଢେଇ ଦବନି।
ଏ, ତୁମେ ଏମିତି କଣ କହୁଛ? ତମେ କଣ ଜାଣିନ ଡାମରା କାଉ ରାବିଲେ ଘରକୁ କୁଣିଆ ଆସନ୍ତି ବୋଲି?
କୁଣିଆ କିଏ ଆଉ ଆସିବ? ସେଇ ତୁମ ବେକାରିଆ ଭାଇ ଆସିବ ଆଉ। ମାନେ ମୋ ଶାଳକ ମହାଶୟ ଆସି ମୋ ପକେଟ ଖାଲି କରିବ, ଆଉ କଣଟା?
ନାଇଁ।
ତମେ ସେମିତି କୁହନି। ଅତିଥି ପରା ନାରାୟଣ, ତାଙ୍କ ସେବା କେତେ ଜଣଙ୍କ ଭାଗ୍ୟରେ ଅଛି।
ମାଗେଣା ଘିଅ ଶାଳକ ପୁଣି ନାରାୟଣ।
ଓହୋ, ଏ ଡାମରା କାଉଟା ମତେ ଶାନ୍ତିରେ ଟିକେ ଛୁଆଇ ଦବନି। କାଲି ପାଠ ଛାଡି ଡେରି ରାତିରେ ଶୋଇଲି, ଭାବିଥିଲି ସକାଳୁ ଟିକେ ଭଲରେ ଶୋଇବି। ଧେତ୍, ଏ କାଉଟା ପକ୍କା ଜିଦିଆ ଅଛି। ଯେମିତି ଭାବିକି ଆସିଛି, ମତେ ଛୁଆଇ ଦବନି ଆଉ।
ଧେତ୍ତେରିକି, ଆରେ କାହିଁକି କାନ ଖିଡି ଖିଡି କରୁଛ ରେ ଡାମରା କାଉ? ଘରେ ମୋର ଖୁଦ କଣିଗାଡି ନାହିଁ, ଆଉ ଗୋଟେ ବଡ ଲୋକ ଦେଖି ଯାଇ ବୋବଉନା। ସକାଳୁ ସକାଳୁ ତମକୁ କ୍ଷୀରି ପୁରୀ ସବୁ ଖୁଆଇବେ।
ତୁମର ଯୋଉ କଥା ନା, କାଉ କଣ ତୁମ ଭାଷା ବୁଝିପାରିବ?
ଆଉ କାହା କଥା ବୁଝୁ ନ ବୁଝୁ ବା, ହେଲେ ମୋ କଥା ଗୋଟା ପଣେ ବୁଝିପାରିବ ଆଉ।
ଓହୋ, କାଇଁ ସକାଳଟାରେ ଏତେ ପବନ କରୁଛ କହିଲ? ଲୋକେ ଡରିକି ଘରେ ପଶିଯିବେ।
ଓହୋ ଶାନ୍ତି, ମୁଁ ଯାହା ଦେଖୁଛି ତମେ କାଉ ଠାରୁ ବି ମତେ ବେଶୀ ଅଶାନ୍ତି କରୁଛ। ଟିକେ ଶାନ୍ତ ହୁଅ।
ସାର୍ ଏତେ ପାଠ ଦଉଛନ୍ତି ଯେ ତାକୁ ସାରୁ ସାରୁ ରାତି ପାଇଯାଉଛି। ଆଉ ଏ ଡାମରା କାଉ କୁଆଡୁ ଆସିଲା କେଜାଣି, ସକାଳୁ ଟିକେ ଶୋଇବାକୁ ବି ଦଉନି। ଧେତ୍। ଓହୋ, ନା, ଆଉ ଏ କାଉର ଉତ୍ପାତ ସହି ହବନି, ତାକୁ ଏଠୁ ଘଉଡ଼େଇବାକୁ ପଡିବ। ଯା, ଯା ଏଠୁ।
ଆରେ ଇଏ କି କଥା, ଏମାନେ କଣ ଖେଳ ପଡ଼ିଆକୁ ଖଟ ବୋଲି ଭାବି ସାରିଲେଣି?
ଆରେ ନାଇଁ ରେ, ବୋଧେ କାଲି ରାତିରେ ସମୁଦ୍ରରୁ ନିଆଁ ଲିଭେଇବାକୁ ଯାଇଥିଲେ। ବିଚରା ଦି ଜଣ ଖଟି ଖଟି ଥକି।
ଆରେ ଦୁଇ କୁମ୍ଭକର୍ଣ୍ଣ, ଆମେ ଏଠି କ୍ରିକେଟ ଖେଳିବା ନା ସମସ୍ତେ ମିଶିକି ଶୋଇବା?
ଆରେ ନାଇଁ ରେ, ଆଜି ଗୋଟେ ଦାମରା କାଉ କୁଆଡୁ ଅଛି ଏମିତି କର୍କଶ ସ୍ୱରରେ ରାବିଲା ଯେ ମଣିଷ ଟିକେ ଛାତିରେ ଛୋଇ ପାରିଲାନି।
ମୋର ବି ସେଇ କଥା। ଶେଷରେ ରାଗରେ ମୁଁ ଗୋଡି ଫିଙ୍ଗି ତାକୁ ଉଡେଇ ଦେଲି। କ୍ଲାସରେ ଟିକେ ଘୁମେଇ ପଡିଲୁ, ସାର୍ ପିଠିରେ ଦି ପାହାର ପକେଇଦେଲେ। ମଣିଷ ସେଠି ବି ଟିକେ ରେଷ୍ଟ ନେଇ ପାରିଲାନି। ଓହୋ, ସେଇଥିପାଇଁ ତାହେଲେ ଏଇଠି ଆସି ରେଷ୍ଟ ନଉଛ। କେଜାଣି ମ୍ୟାଚରେ ହାରିଯିବାକୁ ଡରି ଏଇଟା ଗୋଟେ ବାହାନା ହେଇଥାଇପାରେ।
ଆରେ ତମେ ମାନେ ମତେ ଏମିତି ଭକୁଆଙ୍କ ଭଳି ଚାହିଁ ରହିଛ କଣ? ମତେ ବି କ୍ରିକେଟ ଖେଳି ଆସେ।
ହଁ, ତାହେଲେ ତ ବଢିଆ ହେଲା, ଆଜି ତ ତୁ ଆମ ଟିମରେ। ଆଉ
ମୋର କେତେ ସୁନ୍ଦର ହେଡ କ୍ଲିପଟାକୁ କାଉ ନେଇଗଲା। ମୁଁ ଏଇଟାକୁ ଜମା ଦୁଇଥର ପିନ୍ଧିଛି। ଆରେ ଅନେଇଛ କଣ, ତାକୁ ଧର।
ଦେଖ ଦାମରା କାଉ।
ତୁ ନିହାତି ଦୁଷ୍ଟ ହେଇଥିବୁ, ତତେ ଆଉ କେହି ମିଳିଲେନି, ଦିନ ଛାଡା ଆମକୁ ହଇରାଣ କରି ଚାଲିଛୁ।
ଶୁଣୁ, ଆଉ ଆମକୁ ରଗାନା କହୁଛି, ସେ ହେଡ କ୍ଲିପ୍ ଶୀଘ୍ର ତଳେ ପକା, ନହେଲେ ତ ଗେଲ ଛଡେଇ ଦବୁ। ହଁ, ଦେଖୁଛୁ ଏଇଟା ଟେକା। ହେଡ କ୍ଲିପ୍ ତଳେ ପକା, ନହେଲେ ମାରିକି ତୋ ମୁଣ୍ଡ ଫଟେଇ ଦେବି।
ଆରେ ସାଙ୍ଗମାନେ, କାଉକୁ ଆମେ କେତେ ଖରାପ ଭାବୁଥିଲେ, ପ୍ରକୃତରେ ସେ ବଡ ବିପଦରେ ପଡ଼ିଛି।
ହଁ ସାଙ୍ଗମାନେ, ସେ ଆମମାନଙ୍କୁ ସକାଳୁ ତା ପିଲାମାନଙ୍କୁ ବଞ୍ଚେଇବାକୁ ଅନୁନୟ କରୁଥିଲା, ହେଲେ ଆମେ ତା ଭାଷାକୁ ବୁଝିପାରୁନଥିଲେ ରେ।
ଆଉ ଡେରି କରିବାନି ସାଙ୍ଗମାନେ, ଚାଲ ଶୀଘ୍ର ଏ କାଉ ଛୁଆ ଦୁଇଟିଙ୍କୁ ଏ ଜାଲରୁ ମୁକ୍ତ କରିଦବା। ଦେଖୁଛ, ସେମାନେ କେମିତି ଖୁସିରେ ଆମକୁ ଧନ୍ୟବାଦ ଜଣାଉଛନ୍ତି।
ମୋ ମା ନାଁ ଦେଇଥିଲା ବାୟା, ଆଉ ମୁଁ ହେଲି ବଡ଼ କଇଁଆ। କଣ ବୁଝିଲୁ? Yes boss.
Netra, ଦେଖିପାରୁଛୁ? ନିଶ୍ଚୟ ଏଥିରେ ପକ୍ଷୀ ଛନ୍ଦି ହେଇଥିଲେ। ହେଲେ ଆମେ ଆସିବା ପୂର୍ବରୁ ଆମକୁ ଚକମା ଦେଇ ଚାଲିଗଲେ। ତାହେଲେ ଗୋଟେ କାମ କରିବା, କାଲି ଆମେ ଆଉ ଟିକେ ଶୀଘ୍ର ଆସିବା ଆଉ ପଶୁ ପକ୍ଷୀ ମାନଙ୍କୁ ଚାଇନା ଚାଲାଣ କରିବା। ବସ୍, ଆଉ ଏଇ ଦଉଡ଼ିର ଫାଶ କଣ ହବ ବସ୍? ୟାକୁ ସେଇ ବୁଦା ମୂଳେ ବିଛେଇବା ଆଉ ଗୋଟେ ଦୁର୍ଲଭ ପାଣିକୁ ଚାଲାଣ କରି କୋଟିପତି ହବା।
ମୁଁ ସନ୍ଦେହ କରୁଥିଲି ଏଇ କାମ ନିଶ୍ଚୟ ବାୟା ଆଉ ନେତ୍ରାର ହେଇଥିବ।
ହେଲେ ସେମାନେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା। କାଲି ଏମାନଙ୍କୁ ମଜା ଚଖେଇବା।
ମତେ ଜୋରେ ଝାଡ଼ା ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି। ମୁଁ ଚାଲିଲି, ମୁଁ ଚାଲିଲି।
ଆରେ ନେତା, ଏକା ବେଳେ ଦି ଦିଟା ଶିକାର, ଆମେ ଆଉ ରହିବାନି ବେକାର। ସେ କୁମ୍ଭାଟୁଆକୁ ବେଗରେ ପୁରା, ଏବେ ଆମେ କୋଟିପତି ହବା ପରା। Yes boss. ଏବେ ସେ ଜିଙ୍କକୁ ବାହାର କର, ଦେଖ ଖବର, ରଖ ନଜର। ବସ୍, ମତେ ଘାଇଲା କରିଦେଲା ବସ୍। ଏବେ ମୁଁ ତାକୁ ଘାଇଲା କରିବି ଆଉ ଚାଇନା ଚାଲାଣ କରି ଟଙ୍କା କମେଇବି। Hands up!
ରହିଯା ଭାଇଆ, ତୁ ସେ ନିରୀହ ପ୍ରାଣୀକୁ ମାରି ପାରିବୁନି।
ତମେ ଗାଁ ଲୋକମାନେ ପୁଣି ବାଇଆକୁ ରୋକିବ? ମୋ ରିଭଲଭରର ଗୁଳି ଆଗ ତୁମଠି ବାଜିବ। Hands up!
ଆରେ, ତମମାନଙ୍କ ଭଳି ରାକ୍ଷସମାନଙ୍କ ଯୋଗୁଁ ବଣରୁ ବନ୍ୟଜନ୍ତୁ ସବୁ ଲୋପ ପାଇବାକୁ ବସିଲେଣି। ତମମାନଙ୍କୁ କଠୋର ଶାସ୍ତି ଦରକାର।
ହଁ ପରା, ଏମାନେ ସାମାନ୍ୟ ଟଙ୍କା ପାଇଁ ଏ ଜଙ୍ଗଲ ପରିବେଶକୁ ନଷ୍ଟ କରିସାରିଲେଣି।
ଖାଲି କଣ ସେତିକି? ପରିବେଶ ନଷ୍ଟ ହେଉଥିବାରୁ ଜଳବାୟୁ ପରିବର୍ତ୍ତନ ଘଟି ବିଶ୍ୱକୁ କେତେ ପ୍ରାକୃତିକ ମହାବିପତ୍ତି ମାଡ଼ି ଆସୁଛି, ଏମାନେ କଣ ବୁଝିପାରୁଛନ୍ତି? ଆରେ, ଆମେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ଆମମାନଙ୍କ ଭଳି ସବୁ ପଶୁପକ୍ଷୀମାନଙ୍କର ଏଇ ପୃଥିବୀ ଉପରେ ବାସ କରିବାର ସମାନ ଅଧିକାର ଅଛି। ଫରେଷ୍ଟର ବାବୁ, ଏଇ ନିରୀହ ପ୍ରାଣୀ ଦୁଇଟିକୁ ଶୀଘ୍ର ମୁକ୍ତ କରିଦିଅ।
ବିଜୁ ଜେଜେ, ଆମକୁ ପ୍ରଥମେ ଏଇ ଡାମରା କାଉକୁ ଧନ୍ୟବାଦ ଦେବାକୁ ପଡିବ। ଆମେ କାଲି ତା ଛୁଆ ଦୁହିଁଙ୍କୁ ଜାଲରୁ ମୁକ୍ତ କରିଥିଲୁ। ସେ ଆଜି ଠିକ ସମୟରେ ଆସି ଏମାନଙ୍କ ଖେଳ ଓଲଟ ପାଲଟ କରିଦେଲା।
ଆରେ ଶୁଣ ପିଲେମାନେ, ମଣିଷ ସିନା ବିଶ୍ୱାସଘାତକ କରିଥାଏ, ହେଲେ ପଶୁ ପକ୍ଷୀମାନେ ଉପକାରକୁ କେବେ ଭୁଲି ନଥାନ୍ତି। ହଁ।
ଚାଲ ତମମାନେ, କୁଆଡେ କୁଆଡେ ସବୁ ବନ୍ୟଜନ୍ତୁ ଚୋରା ଚାଲାଣ ରାକେଟ ଚାଲିଛି ନା? ତମମାନଙ୍କ ଠାରୁ ସବୁ କଥା ଆଦାୟ କରାଯିବ, କାହାକୁ ଛଡ଼ାଯିବନି।